ଜାଣିଛ ବାଲିରେ କେତେ ଲୁହା ଅଛି? ଆମେ ସେଇ ବାଲିରୁ ଲୁହାକୁ ଅଲଗା କରିବା। ସେଥିପାଇଁ ମୁଁ ଗୋଟିଏ ଚୁମ୍ବକ ଆଉ କାଗଜ ନେଇଛି। ଏହାକୁ ଆମେ ଏଇଟା ଏମିତିକା ଚୁମ୍ବକ ରଖିବା ଆଉ ଏହାକୁ ଏମିତି ମୋଡ଼ିଦେବା। ତାପରେ ଏବେ ଦେଖିବା କେତେ ଲୁହା ବାହାରୁଛି। ଏଇଟା ଦେଖ, କାଗଜ ଦେଖ। ଏବେ ୟାକୁ ଗୋଟେ ରଖିଦେବା। ଏବେ ଏଇଟା ଖୋଲିବା। ଏଇ ଚୁମ୍ବକଟା ଉଠେଇବା ବେଳେ ଏଇଟା ପଡ଼ିଗଲା। ଏବେ ଆଉ ଥରେ ବାହାରେଇବା। ଏବେ ଦେଖିବା। ଏଟା ଦେଖ, ଆଉ ଥରେ ୟାକୁ ଏବେ ବାହାରେଇବା ଚୁମ୍ବକକୁ। ଦେଖ, ଆଉ ଥରେ ଆଣିବା।
ଦେଖ, ଏଠି କେତେ ଲୁହା ବାହାରୁଛି।
ଆଉ ଥରେ ଏଠି ରଖିବା।
ଆଉ।
ଦେଖ, ଏଟାକୁ ଚାରିଆଡ଼େ ରଖିବା। ଦେଖିବା। ଏବେ ଦେଖ କେତେ ବାହାରିଲା ଲୁହା।
ଏତିକି ଏତିକି ଥାଉ ନା, ମୁଇଁ କରିଦେବି।
କର, କେତେ ଲୁହା ବାହାରୁଛି। ଏଠି ଏଠି ନା ଦେଖ କେତେ ନା କମ ବାହାରିଲା। ଏତେ ଜୋର ଜୋର ନା କଣ? ଦେଖ, ଏମିତି ଏମିତି ଏମିତି, ଦେଖ କେତେ ଗା ଆସିଲା। ଏମିତି କରିବ। ଏବେ ଆହୁରି ବାହାରିବ। ଜଲ୍ଦି ଜଲ୍ଦି କର। ଏଠେ କର, ଏଠେ, ଇଆଡ଼େ। ହଁ ନା, ଦେଖ କେତେ ବାହାରିଛି। ଏବେ ବେଶୀ ଟିକେ ବାହାରିଛି।
ହେଇଥିଲା ପାଣି କେମିତି ମୋ ଭିଡ଼ିଓଟି।
ଆଉ ଏବେ ଆହୁରି ବାହାରିବ। ଏଠି କରିବା। ଏବେ ଦେଖ, ଏବେ ଟିକେ ବଡ଼ ବଡ଼ ଗାଛ ହେଇଛି। ବାଲିରେ ଖାଲି ଏଇଟା ଗୋଟିଏ ବାହାରିଲା, କାଠ ପଡ଼ିଗଲା। ଏବେ ଟିକେ ଦୁଇଟା। ସାଙ୍ଗମାନେ, ଦେଖିଲ ଆମେ ବାଲି ଭିତରୁ କେମିତି ଲୁହା ଅଲଗା କଲୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।